ଐତିହ୍ୟ ସଂସ୍କୃତି କୀର୍ତି ଓ ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସଫେଇ କରାଗଲା। ଆଜି ପୁରୀ ଡ୍ୟାନ୍ସ ଏକାଡେମୀ ଓ ଐତିହ୍ୟ ସଂସ୍କୃତି କୀର୍ତି ଆନୁକୂଲ୍ୟରେ ଗୁରୁ ନାରାୟଣ ପାଣ୍ଡେ ଓ ଛାତ୍ରୀମାନେ ମିଶି ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଧୋଇ ସଫା କରି ଫୁଲମାଳ ଓ ଦୀପ ଲଗାଇବା ସହିତ ପୁରୀ ସହରରେ ବିଭିନ୍ନ ଜାଗାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ସଫା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ 15 ଦିନକୁ ଥରେ କରାଯିବ, ମାସକୁ ଦୁଇଥର କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ନାରାୟଣ ପାଣ୍ଡେ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଁଟା କହିବ?
ନମସ୍କାର, ମୁଁ ସ୍ୱାତି ମହାଶୟ।
ଆଜି ଯେଉଁ ସାର୍ଙ୍କର, ପାଣ୍ଡେ ସାର୍ଙ୍କର ନେତୃତ୍ୱରେ ଯେଉଁ କାମଟା, ଯେଉଁ କାର୍ଯ୍ୟ କଲେ ଆପଣମାନେ, ସେଇଟା ବିଷୟରେ ଟିକେ କହିବେ।
ଆଜ୍ଞା, ମହାପୁରୁଷମାନେ ଆମ ପାଇଁ ଯାହା କରିକି ଯାଇଛନ୍ତି, ଆମେ ତାଙ୍କ ଋଣ କେବେ ବି ଶୁଝିପାରିବାନି। ଏଇଟା ପ୍ରକୃତରେ ଛୋଟ ଗୋଟେ ସାମାନ୍ୟ ଗୋଟେ ଆମର ପ୍ରୟାସ ଆମ ସାର୍ଙ୍କ ଦ୍ୱାରା ଆଉ ଆମ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଗୋଟେ ଛୋଟିଆ ପ୍ରୟାସ ଆମେ କରିଛୁ, ଯାହାକି ପ୍ରତିମୂର୍ତ୍ତି ଗୁଡ଼ିକୁ ଆମେ ସଫା ରଖିବା ପାଇଁ ଚେଷ୍ଟା କରିଛୁ।
ମକର ସଂକ୍ରାନ୍ତିରେ ଏଇ ଯେଉଁ କାର୍ଯ୍ୟଟା ଆପଣ ଗୁରୁଙ୍କ ନେତୃତ୍ୱରେ କଲେ, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ସାର୍ ଏତେ ସୁନ୍ଦର ଗୋଟେ ପ୍ରୟାସ କଲେ। ଆଗ ବି ବହୁତ ଲୋକ କରୁଛନ୍ତି, କିନ୍ତୁ ଝିଅମାନେ କେବେ କରିବା ମୁଁ ଦେଖିନି। ଆମେ ଫାର୍ଷ୍ଟ ଟାଇମ୍ ବୋଧେ କରୁଛୁ ପୁରୀରେ। ମୁଁ ଜଣେ ସେବାୟତ ଘରର ଝିଅ, ତଥାପି ମୁଁ ଆସିକି ଏଇଟାକୁ କରୁଛି, ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର ଏଜ୍ର ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ ଆଜି ମକର ସଂକ୍ରାନ୍ତିରେ?
ସବୁବେଳେ ଭଲ କାମ କରନ୍ତୁ ଆଉ ମହାପୁରୁଷମାନଙ୍କୁ ଆମର କେବେ ଭୁଲିବା କଥା ନୁହେଁ। ସେମାନେ ଯଦି ଆମ ପାଇଁ କିଛି ନ କରିଥାନ୍ତେ, ଆମେ ହୁଏତ ଆଜି ନଥାନ୍ତୁ।
ମୁଁ ନାରାୟଣ ପାଣ୍ଡେ, ଜୟ ଜଗନ୍ନାଥ। ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ହେଉଛି ମହାପୁରୁଷମାନଙ୍କର ସଫେଇ କାର୍ଯ୍ୟକ୍ରମ। ଏ ଗୋଟେ ନୂଆ, ମାନେ ନୂଆ ନୁହଁ, ବହୁତ ପୁରୁଣା ଜିନିଷ, କିନ୍ତୁ ଆଜି ମନ୍ଦିର ରାସ୍ତା ସବୁ ସଫା କରାଯାଉଛି। କିନ୍ତୁ ଆମର ପୁରୀ ଡ୍ୟାନ୍ସ ଏକାଡେମୀ ଏବଂ ଐତିହ୍ୟ ପରମ୍ପରା କୀର୍ତି ଦୁଇଟା ଅନୁଷ୍ଠାନ ମିଶିକରି ଆମେ ଆଜି କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କଲୁ, ଯେଉଁକି ଏହାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଯେ ଆମେ ସବୁ କଳାକାର ଯେତେ ଜଣ, ଆମେ ସମସ୍ତେ କଳାକାର, ଡ୍ୟାନ୍ସର ସମସ୍ତେ, ଆମେ ପୁରୀ ସହରର କଳାକାର, କିଛି ସୋସିଆଲ ଲୋକ ଏବଂ କିଛି ବୁଦ୍ଧିଜୀବୀମାନଙ୍କୁ ଆମେ ନେଇ କାର୍ଯ୍ୟକ୍ରମ ପ୍ରଥମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କଲୁ। ବହୁତ ଲୋକ ଜାଣିପାରିଲେ କ'ଣ ସଫା, କାହିଁକିନା ସମସ୍ତେ ରାସ୍ତା ସଫା ଭାବୁଛୁ, ଏମିତି ଅନେକ କଥା ଆସିଲା। ମୁଁ କହିଲି ଆମେ ଥରେ କରିସାର, ତାପରେ ଜାଣିବେ ସମସ୍ତେ। ତ ଏଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଏବଂ ଡିପିଆର୍ଙ୍କୁ, ଡିଏସ୍ଙ୍କୁ ସମସ୍ତଙ୍କୁ ଜଣେଇଛୁ ଏ ବିଷୟ, ଏଡିଏମ୍କୁ ସମସ୍ତେ ଜଣେଇଛୁ, ପୌର ପ୍ରଶାସନକୁ ଜଣେଇଛୁ। ଏହାର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ଯେଉଁ ମହାପୁରୁଷମାନେ ଆମର ରହିଛି, ଅବହେଳିତ ଭାବେ ରହିଯାଉଛନ୍ତି, ଅବହେଳିତ ମାନେ ସଫାସୁତୁରା ହେଉନାହାନ୍ତି, ସେ ତାକୁ ଆମେ ପରିଷ୍କାର କରିବା ପାଇଁ, କାହିଁକିନା ମହାପୁରୁଷ ଦେବତା ପାଖାପାଖି, ଆମେ ଯଦି ଖାଲି ସେଇ ଅକେଜନ୍ ଉପରେ କରାଯାଉଛି, କିନ୍ତୁ ଅନ୍ୟାନ୍ୟ ଦିନରେ ବହୁତ ଅବହେଳିତ। ବର୍ଷ ସାରା ଆଜି ଧର ଅମୁକ ଦିନ ତାଙ୍କର ଜନ୍ମତିଥି, ସେଇଦିନ ହେଉଛି, କିନ୍ତୁ ବର୍ଷ ସାରା ସେ ପୁରା ମଳିନ ଅବସ୍ଥା ରହୁଛନ୍ତି, ସେଇଠି ଅପରିଷ୍କାର ରହୁଛି, ଆବର୍ଜନା ରହୁଛି ଜାଗା। ତ ଆମେ ସମସ୍ତେ ଚିନ୍ତା କଲୁ, ଆମେ ଆମର କଳାକାରମାନେ ଚିନ୍ତା କଲୁ ଯେ ଆମେ ପ୍ରତି ମାସରେ ଦୁଇଥର ସଫା କରିବା। ଏହା ସହିତ ମନ୍ଦିର କିଛି ଐତିହ୍ୟ ଜିନିଷ ରହିଯାଇଛି, ତ ସମୟ ନେଇକରି ଆମେ, କାହିଁକିନା ସମସ୍ତେ ପାଠପଢ଼ା ଏବଂ କାର୍ଯ୍ୟକ୍ରମର ଆମେ ପ୍ରୋଗ୍ରାମ୍ ବି ତା ଭିତରେ ରହୁଥିବ ଆମର, ତ ଆମେ ତା ଭିତରୁ ବାହାରି ମାସରେ ଦୁଇଥର ଏ କାର୍ଯ୍ୟକ୍ରମ ସଫାସୁତୁରା କରିବୁ। ଏବଂ ତା ସହିତ ଆଜି ଧର ଗୋପବନ୍ଧୁଙ୍କର ହେଲା, କାଲି ଆଚାର୍ଯ୍ୟଙ୍କର ହେଲା, ଅମୁକ ଦିନ ଆମେ ବାରି ଦେଖିକିରି ଯେଉଁ ତିଥି ଯେଉଁ ଜନ୍ମ ବା ତିରୋଧାନ ଦିବସ ଅଛି, ଜନ୍ମତିଥି ଏବଂ ତିରୋଧାନ ଦିବସ ପାଳନ କରାଯାଉଛି, ସେଇ ତା ପୂର୍ବଦିନ, ସେଇଦିନ ବା ତା ପୂର୍ବଦିନ ଆମେମାନେ ସେ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କୁ ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଗୋଟିଏ ମାଳ ଟିକେ ଏବଂ ଖଣ୍ଡେ ବସ୍ତ୍ର ଦେବାର ଆମେ କାର୍ଯ୍ୟକ୍ରମ ରଖିଛୁ। କାରଣ ଏ ମହାନ କାର୍ଯ୍ୟକ୍ରମ ପାଇଁ ଆମକୁ ଯେଉଁ ସୁଯୋଗ ସୁବିଧା ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ଏମିତି ଆହୁରି କାର୍ଯ୍ୟକ୍ରମ ହେଉ, ଏଇ ଆମର ମୁଖ୍ୟ ଲକ୍ଷ୍ୟ।
ପ୍ରତିମୂର୍ତ୍ତି ଅଛନ୍ତି ପୁରୀ ଟାଉନରେ, ପୁରୀ ସହରରେ ଯେତେ ପ୍ରତିମୂର୍ତ୍ତି ଅଛି, କେବଳ ଜନ୍ମଦିନ ଆଉ ମୃତ୍ୟୁ ଦିନର ପୂର୍ବ ଦିନ ସମସ୍ତେ ସଫା କରୁଛନ୍ତି, ତ ଆଉ କୋଉ ଦିନ ସବୁବେଳେ
ସେଇ ଅବହେଳିତ ପାଇଁ ତ ଆମେ ତ ମାସେ ଦୁଇଥର ରଖିଲୁ ନା, ମାସରେ ଦୁଇଥର। କାରଣ ଆମର ମୁଁ କାଲି ହିସାବ ମାଗୁଥିଲି ଯେ 15ରୁ 17 ଜଣ ଅଛନ୍ତି ଆମର ସରକାରୀଙ୍କ ହିସାବରେ, କିନ୍ତୁ ବେସରକାରୀ ହିସାବରେ ଆମେ ଦେଖୁଥିଲୁ 20ରୁ 22 25 ଜଣ ଅଛନ୍ତି। କାରଣ ସରକାରୀ ହିସାବରେ ଅଲଗା ଅଛନ୍ତି ବା ବେସରକାରୀ ହିସାବରେ ଅଲଗା ଅଛନ୍ତି। ତ ଯାହା ବି ହଉ, ପୁରୀ ସହର ଯେତେ ଯେତେ ସବୁ ଅଛନ୍ତି, ମୂର୍ତ୍ତି ପ୍ରତିମୂର୍ତ୍ତି ଆମର ଅଛନ୍ତି, ମହାପୁରୁଷମାନେ ଅଛନ୍ତି, ବହୁତ ମହାପୁରୁଷ ଅଛନ୍ତି, ସେମାନଙ୍କୁ ସେଥିପାଇଁ ପ୍ରତି ମାସର ଦୁଇଥର ଆମେ ତାଙ୍କୁ ସଫା କରିବୁ, ଖାଲି ଜନ୍ମତିଥି ମୃତ୍ୟୁତିଥି ନୁହେଁ। ସେଥିପାଇଁ ତ ଆମେ ମାସ ଦୁଇଥର ଲେଖିକି ଦେଇଛୁ।